ବିଏସ୍ଏସ୍ ନଗର ଆମେ କୋର୍ଟରେ ବୁଲୁଥିଲୁ ସେଠି। ଆଉ ସେ କହିଲେ ବାଇକ୍ ଆମକୁ ଛଡ଼ଉଛନ୍ତି ନା କୋଉଠି ହେଇଛି। ଦେଖିଲା ସେ ଏଇ ଗାଡ଼ିଟା ସେ ରିଟର୍ନ କରି ଆସିଲା। ଆସିଲା ପରେ ଆମେ ଦେଖିଲୁ, ଦେଖିଲା ପରେ ହଁ, ଗାଡ଼ି କଲର୍ ଫଲର୍ ହେଇଛି, ନମ୍ବର ବି କିଛି ଆସୁନି। ତାକୁ ଫଲୋ କଲୁ। ଆଉ ଫଲୋ କଲା ଭିତରେ ଆମର କଳିଙ୍ଗ ହସ୍ପିଟାଲ ଛକ, ସେଇଠୁ ଚନ୍ଦ୍ରଶେଖରପୁର, ଚନ୍ଦ୍ରଶେଖରପୁର ଆସିଲା ପରେ ସେଇଠୁ ୟୁଟର୍ନ କରିକି ପୁଣି ଆଉ ମାନେ ଗ୍ୟାସ୍ ଇଏରେ, ସେଇଟା କେଉଁ ଜାଗାଟା ମନେ ପଡ଼ୁନି, ସେ ଜାଗା ବୁଲିଲେ, ଆମକୁ ଟେକା ପଥର ମାରିଲେ। ଇଏ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ଆସିକି ପୁଣି ଏପଟୁ ବୁଲିଲେ ଏଇ ଗଳି ଭିତରେ, ଏଇଟା ରାସ୍ତା ମୁଁ ଜାଣିନି, ସେ ରାସ୍ତା ଗଳି ଭିତରେ ପଶିଗଲେ। ପୁଣି ବାଟ ନ ପାଇବାରୁ ପଛୁଆ ଆମକୁ ବାଡ଼େଇଛନ୍ତି ଆଉ ଗାଡ଼ି ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଆଉ
ଏ ଯାଏ ପଳେଇ ଆସିଲେ, ବାଟ ନ ପାରୁ ଗାଡ଼ି ବ୍ୟାକ୍ ନେଇକି ବାଡ଼େଇ ଗାଡ଼ି। ଆଉ
ତିନିଟା ପୁଲିସ ଗାଡ଼ି ତାଙ୍କୁ ଫଲୋ କରୁଥିଲେ?
ସବୁ ତିନି ଚାରିଟା ଯାକ, ପାଞ୍ଚଟା ଯାକ, ଯେତେ ଯାକ ଥିଲେ ଏରିଆର।
ଆଚ୍ଛା।
ଆମର ଶହୀଦନଗର ଦୁଇଟା, ଆଉ ଚନ୍ଦ୍ରଶେଖରପୁର ଦୁଇଟା, ଇନଫୋସିସ୍ ଦୁଇଟା, ପାଖାପାଖି ଚାରି ଛଅଟା ଖଣ୍ଡେ।
ଚାରି ଛଅଟା ପିସିଆର୍ ବୁଲୁଛନ୍ତି।
ଚାରି ଛଅଟା।
ତଥାପି ତାଙ୍କୁ ସେ କୁଆଡ଼େ ଗଲେ?
ସିଏ ଗାଡ଼ି ରଖିକି କୁଆଡ଼େ ଦୌଡ଼ିକି ପଳେଇଲେ। ଆଉ ଆମେ ତଥାପି ଫଲୋ କରିକି ଆମେ ଆସିଲୁ ଏପର୍ଯ୍ୟନ୍ତ, କିନ୍ତୁ ଗାଡ଼ି ଛାଡ଼ିକି ଗାଡ଼ିରେ ଦେଖିକି ଆପଣ
ମାନେ ସେ କ'ଣ କୋଉ ଉଦ୍ଦେଶ୍ୟରେ ଆସିଥିଲେ?
ଏଇ ଲୁଟ୍ ଉଦ୍ଦେଶ୍ୟରେ ଆଇଥିବେ, କାହିଁକିନା ଗାଡ଼ି ଡିକିରେ ସବୁ ଅଛି, ସବୁ ଗ୍ୟାସ୍ କଟର ଅଛି, ଏଇସବୁ ଜିନିଷ, ମାରଣାସ୍ତ୍ର ସବୁ ଅଛି, ରଡ଼ ବାଡ଼ିଆ ବି ଅଛି, ତାଙ୍କର ସବୁ ଅଛି।
ଏଟିଏମ୍ ଫେଟିଏମ୍ ସବୁ।
ନମ୍ବର ଉପରେ କଲର୍ ମାରି ଦେଇଥିଲେ, ସ୍ପ୍ରେ ମରା ହେଇଛି।
ମରା ହେଇଛି।
ପଛୁଆ ବ୍ୟାକ୍ କରିକି
ଗାଡ଼ିଟାକୁ ବାଟ ନ ପାଇବାରୁ ମାରିଦେଇଛି। ଆଉ
ବାଟ ନ ପାଇବାରୁ ବାଡ଼େଇଛନ୍ତି। ଆମକୁ ଯେଉଁ ପ୍ରକାର ଯେଉଁ ମେଣ୍ଟାଲ ପକେଇଛନ୍ତି, ଜାଲି ଥିଲା ବୋଲି ରଖିବା, ନହେଲେ ଆହୁରି ମାରି ଦେଇଥାନ୍ତେ।